ଆଜି ପାଲି ଦିଦିଙ୍କର ମୋର ଆମେ ଆଜି କୁଆଡ଼େ ଗଲୁ, ଚାଲନ୍ତୁ ଦେଖିବା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଏସ୍ ପି ସମ୍ବଲପୁରୀ। ଚାଲନ୍ତୁ ଆଜି ଭିଡ଼ିଓ ଦେଖିବା। ତ ଫାଇନାଲି ମୁଁ ଆଜି ଯାଇଥିଲି ପିଙ୍କି ଦିଦିଙ୍କ ଘରକୁ, ପିଙ୍କି ଦିଦି ଝିଅକୁ ଆଣିବା ପାଇଁ। ତାପରେ ସେ ଆଜି ଯିବ ଠାକୁରଙ୍କ କତିକି। ତାପରେ ଠାକୁରଙ୍କ କତିରେ ସେ ଆଜି ମାନେ ଯେଉଁ ଗଡ଼ିବ, ମାନେ ଗଡ଼ାନ୍ତି ଛୋଟ ଛୁଆଙ୍କୁ, ତ ସେଥିପାଇଁ। ତାପରେ ତା ଆଈ ତାକୁ ଏବେ ନେବେ ଗଡ଼ାଇବା ପାଇଁ। ମୁଁ ଖାଲି ଆମେ ପାଲି ଦିଦିଙ୍କ ଯାଇଥିଲୁ ତାଙ୍କ ଘରୁ ଖାଲି ଆଣିବା ପାଇଁ। ତାପରେ ଦେଖିପାରୁଥିବେ, କୁନି ଖୁଡ଼ି ଆମର ନେଇଗଲେ ତାକୁ ଠାକୁରଙ୍କ କତିରେ, ଦେଖିପାରୁଥିବେ କେମିତି ଗଡ଼ାଇବା ପାଇଁ। ତାପରେ ଫାଇନାଲି ମଙ୍ଗଳା ମାଆଙ୍କ କତିକି ନେଇ ଆସିଲେ। ତାପରେ ଯେହେତୁ ଛୋଟ ଛୁଆ, ତାଙ୍କୁ ଗଡ଼ାନ୍ତି ଛୋଟବେଳେ, କିଛି ମାନସିକ କରିକି ଏମିତି ଗଡ଼ାନ୍ତି ଛୋଟ ଛୁଆଙ୍କୁ। ତାପରେ ଫାଇନାଲ୍ କୁନି ଖୁଡ଼ି ତ ଠାକୁରଙ୍କ କତିରେ ଥୋଇ ଦେଇ ନମସ୍କାର ହେଲେ। ନମସ୍କାର ହେଇକି ତାପରେ ଆମର ହରି ଠାକୁରଙ୍କ କତିକି ବି ନେଇ ଆସିଲେ। ତାପରେ ସେଠି ବି ଗଡ଼େଇକି ନମସ୍କାର ହେଇଗଲେ, ଦେଖିପାରୁଥିବେ। ତାପରେ ଆମର ହନୁମାନଙ୍କ କତିକି ବି ନେଇ ଆସିଲେ, ସେଠି ବି ଗଡ଼େଇ ନମସ୍କାର ହେଇଗଲେ। ତାପରେ ଫାଇନାଲ୍ ତାକୁ ଘରକୁ ନେଇ ଆସିଲେ। ଘରକୁ ଆଣି ସାରିଲା ପରେ ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ତାପରେ ତାକୁ ଆମେ ନେଇ ଆସୁ ଛାଡ଼ିବା ପାଇଁ। ତାପରେ ଛାଡ଼ି ଦେଇକି ତାପରେ ପାଲି ଦିଦିଙ୍କ ମୋର ଆମେ ଆଜି କୁଆଡ଼େ ଯାଉଛୁ, ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ ଆମେ ଆଜି କୁଆଡ଼େ ଯାଉଛୁ। ତ ଫାଇନାଲ୍ ପାଲି ଦିଦି ମୋର କେତେ ଖୁସିରେ ଆଉ ଟିକେ ଦେଖନ୍ତୁ। ତାପରେ ଏଇଟା ଆମର ହେଉଛି, ଏଇଟା କେଉଁ ରୋଡ଼ ଆପଣମାନେ ଟିକେ ମୋତେ କମେଣ୍ଟ ମାଧ୍ୟମରେ ତ ଜଣେଇବେ ଏଇଟା କେଉଁ ରୋଡ଼। ତ ମୁଁ ଜାଣିନି, ଜାଣିଛି, ବଟ୍ ତୁମେ ଟିକେ ଜଣେଇବେ ସମସ୍ତେ କେଉଁ ରୋଡ଼ ଏଇଟା। ତାପରେ ପାଲି ଦିଦିଙ୍କ ମୋର ଫାଇନାଲି ଆମେ ଆସି ପହଞ୍ଚି ତାଙ୍କ ଆଈଙ୍କ ଘରେ। ତାପରେ ପାଲି ଦିଦି ଆଜି ବନାଉଛନ୍ତି ଚା ତାଙ୍କ ଆଈଙ୍କ ଘରେ। ଯେହେତୁ ଆଈ ପୁରା ଆମର ବୁଢ଼ୀ ହେଇଗଲେଣି, ତ ସେଥିପାଇଁ ସେ ଆମର ଚୁଲିରେ ରୋଷେଇ କରନ୍ତି। ତାପରେ ଏଠି ପଳେଇ ଆସିଲୁ ଆଈଙ୍କୁ ଗୋଟେ ପାଣି ଦେବା ପାଇଁ। ତ ଫାଇନାଲ୍ ପାଲି ଦିଦି ଆମର ନଈ ଭିତରକୁ ପଶିଛନ୍ତି, ଦେଖିପାରୁଥିବେ କେତେ ପାଣିରେ। ତାପରେ ଫାଇନାଲ୍ ନଈ ଭିତରେ ପଶିକି ପାଣି ନେଇକି ଦେଖିପାରୁଥିବେ କେମିତି ଆସୁଛନ୍ତି ଟେକି ଟେକି, ଟେକି ପାରୁନାହାନ୍ତି କିନ୍ତୁ ଟେକି ଟେକି ଗୋଟେ ହାତେ ନେଇ ଆସିଲେ। ତାପରେ ଆସି ଆଈଙ୍କ କତିରେ ପହଞ୍ଚିଗଲୁ। ପାଣି ଫାଇନାଲ୍ ଥୋଇଦେଲୁ, ଦେଖିପାରୁଥିବେ। ପାଣି ଥୋଇ ଦେଇକି ତାପରେ ଫେର ଆମେ ତିନି ଜଣ ଫେର କୁଆଡ଼େ ଗଲୁ ତ ତାପରେ ଆମେ ଗଲୁ ପାଲି ଦିଦିଙ୍କ ମାଉସୀଙ୍କ ଘରୁ। ତାପରେ ଆସି ତାଙ୍କ ମାଉସୀଙ୍କ ଘରେ ପହଞ୍ଚି ଯାଇଛି। ତ ପହଞ୍ଚି ସାରିଲା ପରେ ଦେଖିପାରୁଥିବେ, ପାଲି ଦିଦି ନେଇ ଆସିଛନ୍ତି ଥଣ୍ଡା। ତାପରେ ଥଣ୍ଡା ଟିକେ ପିଇ ଦେଇଛି। ତାପରେ ଗରମ ତ ଯେହେତୁ ଜୋରସୋରେ ଅଛି, ତାପରେ ଟିକେ ଥଣ୍ଡା ପିଇ ଦେଇକି ତାପରେ ଦେଲେ ଖାଇବା ପାଇଁ। ତାପରେ ପାଲି ଦିଦି ଦେଖିପାରୁଥିବେ କେମିତି କ'ଣ ଖାଉଛନ୍ତି। ତାପରେ ମୁଁ ବି ଟିକେ ଖାଇଦେଲି। ତାପରେ ଖାଇଦେଇକି ତାପରେ ପଳେଇ ଆସିଲୁ ଡାଇରେକ୍ଟ ଘରକୁ। ତାପରେ ପାଲି ଦିଦି ମୁଁ ଦେଖିପାରୁଥିବେ ଟିକେ ଗପସପ ହେଇକି ଟିକେ ଘରକୁ ପଳେଇ ଆସିଲୁ। ବାଟେ ଟିକେ ରହିକି ଭିଡ଼ିଓ ବି ବନେଇଥିଲୁ। ତାପରେ ଫାଇନାଲ୍ ଘରେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତାପରେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।